ସାର୍, ଏ ଯେଉଁ ବେଦାନ୍ତର ଆସ୍ ପଣ୍ଡ ବ୍ରିଚ୍ ଘଟଣାରେ ଏବେ ଯେଉଁ ପଲ୍ୟୁସନ୍ କଣ୍ଟ୍ରୋଲ ବୋର୍ଡ଼ ତରଫରୁ ଆପଣଙ୍କୁ କ'ଣ ନିର୍ଦ୍ଦେଶ ଆସିଛି ଏବଂ ଆଗକୁ କ'ଣ ଆପଣ ପଦକ୍ଷେପ ନେବେ ବୋଲି ଚିନ୍ତା କରୁଛନ୍ତି ସାର୍?
ପଲ୍ୟୁସନ୍ କଣ୍ଟ୍ରୋଲ ବୋର୍ଡ଼ରୁ ଆମେ ନିର୍ଦ୍ଦେଶ ଏବେ ଅଳ୍ପ କେତେ ଘଣ୍ଟା ପୂର୍ବରୁ ଆମକୁ ମିଳିଛି, ଯେଉଁଥିରେ କି ନିର୍ଦ୍ଦେଶ ଅଛି ଯେ ବେଦାନ୍ତ ପ୍ଲାଣ୍ଟ ପାୱାର ପ୍ଲାଣ୍ଟରେ ପାଞ୍ଚଟି ୟୁନିଟ୍କୁ, ସେଥିରେ ଦୁଇଟି ଅଛି ଥର୍ମାଲ୍ ପାୱାର ପ୍ଲାଣ୍ଟ ଆଉ ତିନିଟି ଅଛି କ୍ୟାପ୍ଟିଭ୍ ପାୱାର ପ୍ଲାଣ୍ଟ, ୟୁନିଟ୍କୁ କ୍ଲୋଜ୍ ଇମିଡ଼ିଏଟଲି, ଫୋର୍ଥୱିଥ୍ କ୍ଲୋଜ୍ କରିବା ପାଇଁ। ଆଉ ସେଟାକୁ ଆମେ କ୍ଲୋଜ୍ କରିବୁ।
ସାର୍, ଆଜିଠୁ କ୍ଲୋଜିଂ ହେବା କଥା, କିନ୍ତୁ ମାନେ ଯାହା ସିଷ୍ଟମ୍ ରହିଛି, ଯାହା ଇନଷ୍ଟ୍ରକ୍ସନ୍ ରହିଛି, ଆଜି ନ ହେଇକରି ବିଳମ୍ବ କ'ଣ ପାଇଁ ଆପଣ ମାନେ ହେଲା?
ନାଇଁ, ବିଳମ୍ବ ପ୍ରଶ୍ନ ଉଠୁନାହିଁ। ନୋଟିସଟା ଏବେ ମିଳିଛି ଆମକୁ, ଅଳ୍ପ କେତେ ଘଣ୍ଟା ହେଲା ମିଳିଛି। ମୁଁ ବି ବେଦାନ୍ତ ବାଲାଙ୍କୁ ଯାହା ଖବର ନେଇଛି, ସେମାନେ ଅଲରେଡ଼ି ତାକୁ କ୍ଲୋଜ୍ କରିଦେଲେ ବୋଲି ସେମାନେ କହୁଛନ୍ତି। ଯଦି ସେମାନେ କ୍ଲୋଜ୍ କରିଛନ୍ତି, ଆମେ ଖାଲି ଯାଇକି ଭେରିଫିକେସନ୍ କରିକି ରିପୋର୍ଟ ଦେବା କଥା। ଯଦି ସେମାନେ କ୍ଲୋଜ୍ କରିନଥିବେ, ଆମେ ଅତି ଶୀଘ୍ର ତାକୁ
ଆଜ୍ଞା, କ'ଣ ସିଲ୍ କରାଯିବ? ସେ ପାଞ୍ଚଟା ୟୁନିଟ୍କୁ ସିଲ୍ କରାଯିବ, ଯାହା ପ୍ରୋସିଜର ରହିଛି?
ହଁ, ସେଟା ପ୍ରୋସିଜର ଅନୁସାରେ କରାଯିବ।
ସାର୍, ଫାଇନାଲି ସାର୍, ଏଇଟା କ'ଣ ଏକ୍ଜିକ୍ୟୁଟିଭ୍ ମାଜିଷ୍ଟ୍ରେଟଙ୍କ ଉପସ୍ଥିତିରେ କରାଯିବ ଯାହା?
ମାଜିଷ୍ଟ୍ରେଟ୍, ପୋଲିସ ଫୋର୍ସ ଯାଇକି ଏଇଟା କରିବ।
ସାର୍, ଆପଣ ଜାଣିଛନ୍ତି, 28 ତାରିଖ ଦିନ ରାତି 9ଟା ବେଳେ ତାଙ୍କର ଯେଉଁ କାତିକାଲା ଆସ୍ ପଣ୍ଡ ତିନିଟା ଅଛି, ସେଥିରୁ 2 ନମ୍ବର ଆସ୍ ପଣ୍ଡର ଆସ୍ ଡାଇକଟା ବ୍ରିଚ୍ କରିଗଲା, ଯେଉଁଟା ଭାଙ୍ଗିଗଲା। ଭାଙ୍ଗିକି ଯାଇକି ତାଙ୍କର ଗାଁ ଲୋକଙ୍କର ଚାଷ ଜମିରେ ମାଡ଼ିଲା। ସେଥିରେ ବେଦାନ୍ତ ଯେଉଁ 115 ଏକର ଲ୍ୟାଣ୍ଡ ମାଡ଼ିଛି, 115 ଏକର ଲ୍ୟାଣ୍ଡରୁ 80 ଏକର ଲ୍ୟାଣ୍ଡ ହେଉଛି ବେଦାନ୍ତ ଆକ୍ୱାୟାର କରିଛି, ଆଉ 35 ଏକର ଲ୍ୟାଣ୍ଡ ହେଉଛି ଗାଁ ଲୋକଙ୍କର। ସେ ତାଙ୍କର ସେଠି ମାଡ଼ିକି ରହିଛି ସେଠି ଚାଷ ଜମିରେ। ତେଣୁ ଆମେ ଦେଖିଲୁ ଆଉ କିଛି ପାଣି ପାଉଁଶ ବି ଯାଇଛି ଭେଡ଼େନୀ ନଦୀକୁ। ଆମର ଭିଜିଟ୍ କରି ଆମେ ଆନାଲିସିସ୍ କରିକି
ତେବେ କେତେ ମିଟର ଖଣ୍ଡେ ଭାଙ୍ଗିଛି ଆପଣ କହିବେ?
800 ମିଟର, 800 ମିଟର ଭାଙ୍ଗିଛି ଆଇସ୍ ଡାଇକ୍। ଭାଙ୍ଗିଲା ପରେ ଆମେ ରିପୋର୍ଟ କଲୁ, ଡିଟେଲ୍ ରିପୋର୍ଟ ଆମେ କରିକି ପଠେଇଲୁ ଆମ ହେଡ଼୍ ଅଫିସକି। Head office closure notice issue କରିଛି।
ତେବେ ଆଜ୍ଞା, ଆଜି ଯେଉଁ ବେଦାନ୍ତର କିଛି କର୍ମଚାରୀ ଆସିଥିଲେ, ଯାହା ଶୁଣିବାକୁ ମିଳୁଛି, ସେମାନେ କ'ଣ କହୁଥିଲେ?
ସେ କହୁଥିଲେ ଯେ ଆମର ଆଜି ଯଦି ବେଦାନ୍ତ ବନ୍ଦ ହେଇଯିବ, ଆମର ରୋଜି ରୁଟି, ଆମର ଫ୍ୟାମିଲି ଚଳେଇବାର ଅସୁବିଧା ହେବ, ତେଣୁ ଆପଣମାନେ ବନ୍ଦ ନ କଲେ ଭଲ ହୁଅନ୍ତା। ଆମେ କହିଲୁ, ଦେଖନ୍ତୁ, ଯେହେତୁ କ୍ଲୋଜର ନୋଟିସ୍ ଅଛି, ଏଟା ଇମ୍ପ୍ଲିମେଣ୍ଟ କରିବାକୁ ପଡ଼ିବ। କଲେକ୍ଟର ସାର୍ଙ୍କୁ ଦିଆଯାଇଛି କପି, ସେ ସିଲିଂ ଅର୍ଡ଼ର କରିବେ। ମାଜିଷ୍ଟ୍ରେଟ୍ ପାୱାର ଯାହାକୁ ଦେବେ, ଆମେ ପୋଲିସ ଫୋର୍ସ ନେଇକି ଆମେ ସିଲିଂ କରିବୁ।